ଇଏ ହେଉଛି ରାମେଶ୍ବର ମନ୍ଦିରର ନର୍ଥ ଟାୱାର। ଆପଣମାନେ ଅଗ୍ନି ତୀର୍ଥରେ ସ୍ନାନ କରିବା ପରେ ଏହି ରାସ୍ତା ଦେଇ ମଧ୍ୟ ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ 22 କୁଣ୍ଡରେ ସ୍ନାନ ମଧ୍ୟ କରିପାରିବେ। ଇଏ ହେଉଛି ସେ ନର୍ଥ ଟାୱାର।
ବର୍ତ୍ତମାନ ଆମେ ଚାଲିଲୁ ରାମ ତୀର୍ଥମ, ସେଠି ସ୍ନାନ କରିବୁ, ତାପରେ ଆସିବୁ ମନ୍ଦିର ଦର୍ଶନ କରିବୁ।
ବାବା, ମୋର ଗୋଟେ ଭିଡ଼ିଓ କର।
ଇଏ ଚାଲୁନ ଆଗକୁ, ଆଗକୁ ଚାଲେ। ଇଏ ହେଉଛି ରାମ ତୀର୍ଥ। ଦେଖନ୍ତୁ, ହଜାର ହଜାର ଶ୍ରଦ୍ଧାଳୁ ଏଠି କେମିତି ସ୍ନାନ କରୁଛନ୍ତି। ଆଉ ସମୁଦ୍ର ଏଠି ବହୁତ ଶାନ୍ତ।
ଇଏ ହେଉଛି ସେଇ ଅଗ୍ନି ତୀର୍ଥ, ଯେଉଁଠି ମାତା ସୀତା ଶ୍ରୀଲଙ୍କାରୁ ଫେରିବା ପରେ ଏଠି ସ୍ନାନ କରି ପ୍ରଭୁ ହର ହର ମହାଦେବଙ୍କୁ ପୂଜା କରିଥିଲେ। ଏବଂ ସମୁଦ୍ରର ଯେଉଁ ଜୁଆର, ପ୍ରବଳ ଜୁଆର ଆସୁଥିଲା, ସେଇ ଜୁଆରକୁ ଶାନ୍ତ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ନିଜର ଧନୁ ତୀର ମାଧ୍ୟମରେ ଏହାର ଜଳକୁ ଶାନ୍ତ କରାଇ ଦେଇଥିଲେ। ଆପଣ ଦେଖିବେ, ଏଠି ସମୁଦ୍ରର ପାଣି ପୁରା ସ୍ଥିର।
ଏଇଟା ଗାଧୋ ଏଇଟା ଗାଧୋ ସବୁ ଏଇଟା କିଏ ଗାଧୋ? ସମୁଦ୍ର ଦେଖ, ସମୁଦ୍ର ଦେଖ।
ବିଶ୍ୱାସ କରାଯାଏ, ରାମେଶ୍ୱରଙ୍କୁ ଦର୍ଶନ କରିବା ପୂର୍ବରୁ ଏହି ଅଗ୍ନି ତୀର୍ଥରେ ସ୍ନାନ କରି ଯଦି ଆପଣ ଦର୍ଶନ କରନ୍ତି, ତାହେଲେ ଆପଣଙ୍କର କୋଟି ଜନ୍ମର ପୁଣ୍ୟଫଳ ଲାଭ କରନ୍ତି ଏବଂ ଯାହା ଆପଣଙ୍କର ପାପ ଥିବ, ତାହା ପାପ ଧୋଇ ହୋଇଯାଏ। ତ ଆସନ୍ତୁ, ଆମେ ଏଠି ସ୍ନାନ କରିବା, ତାପରେ ଯାଇ ପ୍ରଭୁ ରାମେଶ୍ୱରଙ୍କର ଦର୍ଶନ କରିବା।
ଚେଞ୍ଜ କରିଦେଇ ଯା।
खुद ही नहला जाएंगे। बैठ जाना नीचे जमीन ला आराधना इधर आ, ये करो।
ଅନା ସାଇ ପାଣି ପିଇଦେଲାଣି। ବର୍ତ୍ତମାନ ଆମେ ରାମତୀର୍ଥରେ ସ୍ନାନ କରି ମନ୍ଦିରକୁ ଯାଉଛୁ। ସେଠି 64 କୁଣ୍ଡରୁ ସ୍ନାନ କରିବୁ, ତାପରେ ଭଗବାନଙ୍କ ଦର୍ଶନ କରିବୁ।
ଆପଣମାନେ ଅଗ୍ନି ତୀର୍ଥରେ ସ୍ନାନ କରିବା ସାରିବା ପରେ ଆପଣ ପୂର୍ବଦ୍ୱାର କିମ୍ବା ଉତ୍ତର ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ସେଇ ଓଦା ଲୁଗାରେ 22 କୁଣ୍ଡର ଜଳ ସ୍ନାନ କରିସାରିବା ପରେ ନିଜର ଓଦା ବସ୍ତ୍ର ଚେଞ୍ଜ କରି ଆପଣ ନୂଆ ବସ୍ତ୍ର ପରିଧାନ କରି ପ୍ରଭୁ ରାମେଶ୍ୱରଙ୍କର ଦର୍ଶନ କରିପାରିବେ।
ହଁ, ମୁଁ ପକେଇବି।
ତ ଆସନ୍ତୁ, ଆମେ ତ ବର୍ତ୍ତମାନ 22 କୁଣ୍ଡରେ ସ୍ନାନ କରୁଛୁ। 22 କୁଣ୍ଡର ଜଳ ସ୍ନାନ କରିସାରିବା ପରେ ନିଜର ନୂଆ ବସ୍ତ୍ର ପରିଧାନ କରି ପ୍ରଭୁ ରାମେଶ୍ୱରଙ୍କର ଦର୍ଶନ ଲାଭ କରିବେ। ଇଏ ହେଉଛି ମନ୍ଦିର ପରିସରର ଦୃଶ୍ୟ, ଯେଉଁଠି 22 କୁଣ୍ଡରେ ସ୍ନାନ କଲା ପରେ ଲୋକମାନେ ନିଜ ନିଜର ନୂଆ ବସ୍ତ୍ର ପରିଧାନ କରୁଛନ୍ତି। ତ ଆମର ବସ୍ତ୍ର ପରିଧାନ କରି ଆମେ ବର୍ତ୍ତମାନ ଭଗବାନଙ୍କ ଦର୍ଶନ କରିବା ପାଇଁ
ବର୍ତ୍ତମାନ ଆମେ ଦର୍ଶନ ଓ ବେଲୁନ ଗାଧେଇବି।